ହ୍ୟାଲୋ।
ହଁ, କୁହ।
ମୁଁ ସୋନମ କହୁଛି, ମାଟ୍ରିମୋନିଆଲ ସାଇଟ୍ରେ ଯାହାକୁ ତୁମେ ଫଲୋ କରିଛ।
ଓ ହଁ, କୁହ। ମୁଁ ତ ତୁମରି କଲ୍କୁ ଅପେକ୍ଷା କରିଥିଲି।
ଓ ସତରେ କି? ମୁଁ ବି ତୁମ ଫଟୋ ଦେଖିବା ଦିନଠାରୁ କେମିତି କଲ୍ କରିବି ବୋଲି ଭାବୁଥିଲି।
ମୋ ଭାଗ୍ୟ, ତୁମେ ମୋତେ କଲ୍ କଲ। ଆଚ୍ଛା, ତୁମେ କ'ଣ ମୋତେ ପସନ୍ଦ କର? ମୋ ଫଟୋ କ'ଣ ତୁମକୁ ସତରେ ପସନ୍ଦ ହେଇଛି?
ହଁ, ମତେ ତୁମ ପ୍ରୋଫାଇଲ ଦେଖିକି ପ୍ରେମ ହୋଇଯାଇଛି ବୋଧେ। ବାସ୍ ଖାଲି ତୁମକୁ କେମିତି ଦେଖା କରିବି ବୋଲି ଭାବୁଛି। ଇଚ୍ଛା ହେଉଛି ଏବେ ଦେଖା କରିବାକୁ।
ଓ, ଏତେ ଜଲ୍ଦି କ'ଣ ପାଇଁ? ମୁଁ କ'ଣ ଏତେ ଭଲ?
ଆକ୍ଚୁଆଲି ସତ କଥା ହେଉଛି କି, ବହୁ ଦିନରୁ ଏକା ରହି ରହି ମନ ପୁରା ପିତା ଲାଗିଲାଣି। ଏବେ ବାହୁ ବନ୍ଧନରେ ରହିବାକୁ ଇଚ୍ଛା।
ଓ, ତାହେଲେ ମୁଁ ବି ତୁମକୁ ନ ଦେଖି ଆଉ ରହିପାରିବି ନାହିଁ। ହଉ, ତେବେ କେବେ ଦେଖା କରିବ କୁହ?
ଆରେ ଆରେ, ତମେ ମତେ ସତରେ ଦେଖା କରିବ କି? ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନାଇଁ ମ, କୁହ କେଉଁଠି ଦେଖା କରିବା? ମୁଁ ତୁମ ପାଇଁ ସବୁଠିକୁ ଯାଇପାରିବି।
ଓକେ, ଠିକ୍ ଅଛି। ତୁମେ ଆଉ ମୁଁ ଡେଟ୍ରେ ପୁରୀ ଯିବା। ସେଠାରେ ଆମେ ଆମ ଆଗାମୀ ଜୀବନର ନିଷ୍ପତ୍ତି ନେବା।
ହଉ, ମୁଁ ଏବେ ରଖୁଛି, ଆମେ ପୁରୀରେ ଦେଖାହବା।
ଓକେ ସତ୍ୟଜିତ, ତୁମ କଲ୍କୁ ମୋର ଅପେକ୍ଷା ରହିଛି।
ସେ ମେନଲି ମାଟ୍ରିମୋନିଆଲ ସାଇଟ୍ରେ ଆଡଭର୍ଟାଇଜମେଣ୍ଟ ଦେଉଥିଲା, ନିଜକୁ ପୋଲିସ ଅଫିସର ଭଳିଆ ପରିଚୟ ଦେଉଥିଲା। ତାପରେ ଚାଟିଂ ଏବଂ ଫୋନ୍ ମାଧ୍ୟମରେ ନିକଟତର ହେଲା ପରେ ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଉଥିଲା। ବାହା ଇଭିନ୍ କିଛି ମହିଳାଙ୍କ ସହିତ ସେ ମ୍ୟାରେଜ ଏଗ୍ରିମେଣ୍ଟ ମଧ୍ୟ କରିଛି। ତେଣୁ ଆମେ ତାକୁ ଗିରଫ କଲା ପରେ ତାଠୁ ତା ଚାଟିଂରୁ ଜାଣିବାକୁ ପାଇଲୁ, ସେ ପାଖାପାଖି ଆଉ 49 ଜଣ ମହିଳାଙ୍କ ସହିତ ଟଚ୍ରେ ଅଛି।
ହଁ ଆଜ୍ଞା, ବୋଧହୁଏ ଏମିତି କିଛି ଥିଲା ଶିକାରକୁ ଫସେଇବା ପାଇଁ ଜାଲ, ଯାହାକୁ ବିଛାଇଥିଲେ ମହିଳା ଏସ୍ଆଇ ଜଣକ। ଦୁବାଇରୁ କେମିତି ଭୁବନେଶ୍ୱର ଡାକିବେ, ତାକୁ ନେଇ ଆରମ୍ଭ କରିଥିଲେ ରୋମାଣ୍ଟିକ କଥା। ବୋଧହୁଏ ଏଇଭଳି ଭାବରେ ରୋମାଣ୍ଟିକ କଥା ହୋଇଥାଇ ପାରନ୍ତି ସତ୍ୟଜିତ ସହ ଉକ୍ତ ମହିଳା ଏସ୍ଆଇ ଜଣକ। ହେଲେ ସୁନ୍ଦରୀ ଜଣକ ମହିଳା ପୋଲିସ ଏସ୍ଆଇ ବୋଲି ଜାଣିପାରିଲା ନାହିଁ ସତ୍ୟଜିତ। ପ୍ରେମରେ ପୁରା ଭୋଳ ହୋଇଯାଇଥିଲା ରସିକିଆ। ଡେଟ୍ରେ ଆସିଲା ଆଉ ଫସିଗଲା। ମଜନୁ ସତ୍ୟଜିତ ସହିତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଶିହରିତ ଭରା କଥା ହୋଇଥିଲେ, କଲ୍ କରି ସମ୍ପର୍କ ଗଢ଼ିଥିଲେ। କିଛି ଦିନ ପରେ ମଜନୁ ଭୁବନେଶ୍ୱର ଆସିଲା ଆଉ ପୁରୀକୁ ଡେଟ୍ରେ ଯାଇ ଫସିଗଲା। ଦେଖୁ ଦେଖୁ ସତ୍ୟଜିତ ସହ କୌଣସି ଯୁବତୀ ନୁହେଁ, ନିଜେ ସତ୍ୟଜିତ ପୋଲିସର ଟ୍ରାପ୍ରେ ଫସି ଯାଇଥିଲା। ସୂଚନା ମୁତାବିକ, ଏ ହେଉଛି ମଜନୁ ସତ୍ୟଜିତ, ଯିଏ ପାଞ୍ଚ ସ୍ତ୍ରୀ ରଖିଥିଲା ଆଉ 49 ଜଣକୁ ଲାଇନରେ ରଖି ଖେଳ କରୁଥିଲା। ବିଧବା ଏବଂ ଡିଭୋର୍ସୀମାନଙ୍କୁ କରୁଥିଲା ପ୍ରଥମ ଟାର୍ଗେଟ। ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଖାଇ ସେମାନଙ୍କଠାରୁ ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀରେ ସତ୍ୟଜିତ ଜଣେ ମହିଳାଙ୍କଠାରୁ 33 ଲକ୍ଷ ଟଙ୍କା ନେଇଯିବା ପରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା, ଯାହାପରେ ସତ୍ୟଜିତକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ମିଶନ ମଜନୁ, ଯେଉଁଥିରେ ଜଣେ ମହିଳା ଏସ୍ଆଇ ଲିଡ୍ କରୁଥିଲେ। ଆଉ ଏଇଭଳି ଭାବରେ ବୋଧହୁଏ ସତ୍ୟଜିତକୁ ଫସାଇଥିବେ। Bureau report, Odisha Bhaskar.